ଜୟ ଶ୍ରୀକୃଷ୍ଣ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କିଛି ଅନୁରୋଧ। ଯେଉଁ ଲୋକମାନେ ବିଶେଷ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେଇ ଲୋକମାନେ ଅନସବସ୍କ୍ରାଇବ୍ କରୁଛନ୍ତି। ପ୍ରଥମରେ ମଦୁଆ, ମୂର୍ଖ, ଟାଉଟର, ଚୋର, ଡକାୟତ ଆଉ ଅଭଦ୍ରାମି ବ୍ୟବହାର କରୁଥିବା ଲୋକମାନେ ବିଶେଷ କରି ମୋର ଏଇ ଚ୍ୟାନେଲକୁ ଅନସବସ୍କ୍ରାଇବ୍ କରିକି ଚାଲିଯାଆନ୍ତୁ, ନଚେତ୍ ବାଧ୍ୟ ହୋଇ ଆପଣଙ୍କ କମେଣ୍ଟକୁ ମୁଁ ବ୍ଲକ୍ କରିବି। କାହିଁକି ନା ଇଏ ହେଉଛି ଠାକୁରଙ୍କ ଉପରେ ଆଧାରିତ ଏ ଚ୍ୟାନେଲଟି। ତେଣୁକରି ଏଥିରେ ଯିଏ ବି ଅଭଦ୍ରାମି ବ୍ୟବହାର କରିବ, ତାକୁ କମେଣ୍ଟ କରିବାକୁ ସୁଯୋଗ ଦିଆଯିବନି ଏବଂ ବ୍ଲକ୍ କରିଯିବ। ଯଦି ଆପଣ କିଛି ଭଲ ଜାଣିଛନ୍ତି, ତାହେଲେ ଏ ଭିଡ଼ିଓରେ କମେଣ୍ଟ କରି ଆପଣ ମୋତେ ଜଣାନ୍ତୁ, କାରଣ ଆପଣଙ୍କ କତିରୁ ମୋର ବି କିଛି ଶିଖିବାର ଅଛି। ତେଣୁକରି ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି, ସେମାନେ ଅନସବସ୍କ୍ରାଇବ୍ କରି ଏ ଚ୍ୟାନେଲରୁ ଚାଲିଯାଆନ୍ତୁ, ନଚେତ୍ ବାଧ୍ୟ ହୋଇ ଆପଣଙ୍କ କମେଣ୍ଟକୁ ମୁଁ ସମ୍ପୂର୍ଣ୍ଣ ବ୍ଲକ୍ କରିଦେବି। ପ୍ରସଙ୍ଗଟି ଆଲୋଚନା କରିବା ଯେ ଭାରତକୁ ଛାଡ଼ି ସବୁ ରାଷ୍ଟ୍ର ଯିବ, ଅଗାଧ ସାଗରେ ବୁଡ଼ ମାରୁଥିବ। ଅଥଚ ଭାରତ ଦେଶ ହିଁ ଏକମାତ୍ର ଦେଶ, ସିଏ ହିଁ ଏ କଳିଯୁଗ ଶେଷରେ ରହିବ ବା ବିଶ୍ୱଗୁରୁ ବନିବ। ଅନେକ ଦେଶ ପୁରାପୁରି ଭାବେ ସମ୍ପୂର୍ଣ୍ଣ ବୁଡ଼ିଯିବେ, ଏକଥା ମଧ୍ୟ ଆମେ ଆପଣଙ୍କୁ କହୁଛୁ। ଆହୁରି ଗୋଟିଏ ପ୍ରସଙ୍ଗ ଆଜି ଆପଣମାନଙ୍କ ପାଖରେ ରଖିବା ପାଇଁ ଚେଷ୍ଟା କରିବୁ। ହିମାଳୟ ରିଜିନରେ ସବୁଠାରୁ ଶକ୍ତିଶାଳୀ ବଡ଼ ଭୂକମ୍ପ ଆସିବ। ଆପଣ ଦେଖିବେ, 2024 ମସିହାରେ ବାର ବାର ଭୂକମ୍ପ ହିମାଳୟ ରିଜିନରେ, ହିମାଳୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଧରି ଉଠିବ। ଯଥା ହିମାଳୟକୁ ଲାଗିଥିବା ଯେଉଁ ରାଜ୍ୟ, ସେମାନେ ଭୂକମ୍ପର ଝଟକା ଅନୁଭୂତ କରିବେ। ଛୋଟ ଧାରଣ ଭୂକମ୍ପ ହେଉ, କିନ୍ତୁ ଅନୁଭୂତ କରିବେ। ଛୋଟରୁ ବଡ଼ ଧାରଣ ଭୂକମ୍ପ ଆସିଥାଏ, ଏକାବେଳେକେ ବଡ଼ ଧାରଣ ଭୂକମ୍ପ ଆସେ ନାହିଁ। ଏବଂ ଭାରତ ଏମିତି ଏକ ରାଷ୍ଟ୍ର ବା ଭାରତ ଏମିତି ଏକ ଦେଶ, ତେଣୁକରି ଭାରତକୁ ଛାଡ଼ି ସବୁ ରାଷ୍ଟ୍ର ଯିବ, ଅଗାଧ ସାଗରେ ବୁଡ଼ ପକାଉଥିବ। ଅଥଚ ଭାରତ ହେଉଛି ସାଧୁସନ୍ଥମାନଙ୍କର ଦେଶ, ଭାରତ ହେଉଛି ଧର୍ମର ଦେଶ। କଳିଯୁଗ ଶେଷରେ ଭାରତ ମଧ୍ୟ ରହିବ, ଅନେକ ଦେଶ ମଧ୍ୟ ଜଳରେ, ପ୍ରଳୟ ଜଳରେ ବିଲୀନ ହୋଇଯିବ ମଧ୍ୟ, ଆପଣମାନେ ଜାଣି ରଖନ୍ତୁ। ଆଗକୁ ମହାସମୁଦ୍ର ବଳିୟାର ହେବ। ଆପଣ ଦେଖିଲେ, ହିମାଳୟରେ ଧୀରେ ଧୀରେ ଦ୍ରୁତ ଗତିରେ ବରଫ ତରଳିବା ଲାଗୁଥିଲା, କିନ୍ତୁ ବର୍ତ୍ତମାନ ଦ୍ରୁତ ଗତିରେ ବରଫ ତରଳିଲାଣି। ଏବଂ ସେଇ ଜଳ ଯେତେବେଳେ ସମୁଦ୍ରରେ ମିଶିବ, ସମୁଦ୍ରର ଜଳସ୍ତର ଧୀରେ ଧୀରେ ବୃଦ୍ଧି ପାଇବ ଏବଂ ବୃଦ୍ଧି ପାଇବା ସହିତ ଉପକୂଳରୁ ଆଡ଼ୁ ଗାଁ ଗଣ୍ଡା ଭିତରେ ପଶିଯିବ ସମୁଦ୍ର, ଅଗାଧ ସାଗର ବଳିୟାର ହେବ। ଓଡ଼ିଶାରେ 6 ଜିଲ୍ଲା ଏ ବର୍ଷ ଭୟଙ୍କର ବନ୍ୟାକୁ ସାମ୍ନା କରିବ। ଆପଣମାନେ ଦେଖନ୍ତୁ କିଭଳି ଭାବେ ଆମେ ଯେତେବେଳେ ଭିଡ଼ିଓ ଆରମ୍ଭ କରୁଥିଲୁ, ଏକ୍ସଟ୍ରିମଲି ହିଟ୍ ୱେଭ୍ କହିଥିଲୁ, ବର୍ତ୍ତମାନ ଦେଖନ୍ତୁ ଚାଲି ରହିଛି, ଆଗକୁ ମଧ୍ୟ ଜାରି ରହିବ। ମେ 6 ତାରିଖ, 7 ତାରିଖ ପର୍ଯ୍ୟନ୍ତ ଏଭଳି କଣ୍ଡିସନ୍ ଜାରି ରହିବ। ତେଣୁକରି ଭୟଙ୍କର ପରିସ୍ଥିତିକୁ ସାମ୍ନା କରୁଛି ବିଶ୍ୱ। ଅନେକ ଜାଗାରେ କହିସାରିଲେଣି, ସାଇନ୍ସ ମଧ୍ୟ କହିସାରିଲେଣି, ଅନେକ ଜାଗାରେ ଭୟଙ୍କର ପରିସ୍ଥିତି ଦେଖାଦେଲାଣି। ଏଭଳି ହିଟ୍ ୱେଭ୍ କେବେ ଆପଣମାନେ ଆଗରୁ ଦେଖିଥିଲେ କି? ମାନେ ଦେହ ଯେମିତି ପୋଡ଼ି ପକାଇଲା ଭଳି ଲାଗୁଛି ଏ ଖରା। ତେଣୁକରି ଆଗକୁ ଭୟଙ୍କର ସ୍ଥିତି, ଭୟଙ୍କର ପରିସ୍ଥିତିକୁ ସାମ୍ନା କରିବ। ଜଳବାୟୁ ଦ୍ୱାରା ଭୟଙ୍କର ପରିସ୍ଥିତି ସାମ୍ନା କରିବ। ଆପଣ ଦେଖନ୍ତୁ, କଂସ ଜନ୍ମ ହେଲା, ଉତ୍ପାତ ହେଲା, ଭଗବାନ ତାକୁ ବିନାଶ କଲେ। ରାବଣ ଜନ୍ମ ହେଲା, ଉତ୍ପାତ ହେଲା, ରାମ ଅବତାରରେ ତାକୁ ବିନାଶ କଲେ। ଆଉ କଳିଯୁଗରେ କଳ୍କି ଅବତାରରେ ମେଚ୍ଛ ସଂହାର ହେବ। ଆଉ ଯେଉଁମାନେ ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରୋଟି ଜିନିଷକୁ ଆପଣାଇ ସଂସାରରେ ଚାଲୁଥିବେ, ସେଇମାନେ ହିଁ କେବଳ ବଞ୍ଚି ରହିବେ। ତା ବ୍ୟତୀତ ଆଉ କୌଣସି ଲୋକ ବଞ୍ଚି ରହିବେନି। ତେଣୁକରି ଜୟ ଜଗନ୍ନାଥ, ଜୟ ପଞ୍ଚସଖା।